ଭୁବନେଶ୍ୱର ବିଜେବି ନଗରରେ ଚିନ୍ମୟୀ ରହୁଥିବା ଭଡ଼ାଘରେ ବୁର୍ଲା ପୋଲିସ ଛାନଭିନ କରିଛି। ଘରୁ ବ୍ୟାଗ୍, ଲାପଟପ୍, କିଛି କାଗଜପତ୍ର ଜବତ କରାଯାଇଛି। ଅନ୍ୟପଟେ ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେଙ୍କ ମା କହିଛନ୍ତି, ମୋ ପୁଅ ନିର୍ଦ୍ଦୋଷ, ଅନ୍ୟକୁ ସାହାଯ୍ୟ କରି ସେ ଫସିଯାଇଛି। ସେ ଝିଅ ସହ ତାର ଭଲ ସାଙ୍ଗ ବା ସେ ଝିଅ ତାଙ୍କର ଭଲ ସାଙ୍ଗ ଥିଲେ, ସେ ଝିଅ ଆମ ଘରକୁ ଦୁଇଥର ଆସିଛି ବୋଲି ପ୍ରୀତିମାନଙ୍କ ମା କହିଛନ୍ତି।
ବୁର୍ଲାରେ ଯେତେବେଳେ ପାସ୍ କରି ଆସିଲା ପରେ ସିଏ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଥିଲା। ଏ ଯେଉଁ ଝିଅ ତାକୁ 2-3 ଥର ଫୋନ୍ କରିଛି ଯେ ଆମ ପାଇଁ ଗୋଟେ ଘର ଭଡ଼ା ଦେଇ ଘର ଭଡ଼ାଟେ ଦେଖାଅ, ମୁଁ ବି ସିଭିଲ୍ ସର୍ଭିସ୍ ପ୍ରିପେୟାର ହେବି। ମୋ ପୁଅ, ମୁଁ 100% ଗ୍ୟାରେଣ୍ଟି ଦେବି, ଛୁଆବେଳୁ ସେ ବହୁତ ସରଳ ଆଉ ପରୋପକାରୀ। ଯେହେତୁ ସାଙ୍ଗଟା ତାକୁ କହିଛି, ଝିଅ ସାଙ୍ଗଟା କେଉଁଠି ରହିଲେ ଅସୁବିଧା ବୋଲେ ସିଏ ସାମ୍ନାରେ ଫ୍ୟାମିଲି ଅଛନ୍ତି, ପୁଅ ବୋହୂ ତାର ମିସ୍ ଅଛନ୍ତି, ତାଙ୍କ ଘରଟା ଖାଲି ଥିଲା, ସେ ତାକୁ ଦେଇଛନ୍ତି। ଯେହେତୁ ସାଙ୍ଗ ହିସାବରେ ସିଏ ଆଉ ଦେଖିଲା ଗୋଟେ ଝିଅ ତ ଆଉ ଏକୁଟିଆ କେଉଁଠି, ଆଜିକାଲି ଟାଇମ୍ ତ ମୁଁ ବି ତ ସେ ଏଠି ଗୋଟେ ଫ୍ୟାମିଲି ଭିତରେ ତାକୁ ରଖିଥିଲା।